ଯୁଦ୍ଧ। ଧନ୍ୟ ଧନ୍ୟ ତୁଇ ବୀର ଚୂଡ଼ାମଣି, ଧନ୍ୟ ତୋର ପ୍ରିୟର ଜନନୀ।
ଏତେ କହି ମାରୁତି ଆଣି ନ ବସିଲା।
ମୂର୍ଖ, ଯେଉଁ ଅଟେ ତୃତୀୟ ରାକ୍ଷସୀ ମହାମୂଳ, ତାହା ସଙ୍ଗେ ସମଯୁଦ୍ଧ କଲୁ ତୁହି। ଇଷ୍ଟ ନମନୀୟ, ନଚେତ୍ ଏଇ କ୍ଷଣି ଯମପୁର ପଠାଇବି।
ବ୍ୟାକୁଳରେ ବୋଲେ ସେ ମକର ଧ୍ୱଜ, ମୋ ଇଷ୍ଟରେ ବସନ୍ତି ପବନ। ସେ ମୋର ପ୍ରିୟ ତାଙ୍କ ପୁତ୍ର ମୁଁ ଅଟଇ। ହନୁମାନ ବ୍ୟତୀତ ମୁଁ ଅନ୍ୟ ନ ଜାଣଇ।
କପି ବୀର, ପବନ ପୁତ୍ର ହନୁମାନ ଅଟନ୍ତି ସେ ପ୍ରିୟର ମୋର। ତାଙ୍କ ବ୍ୟତୀତ ଅନ୍ୟ କିଛି ନ ଜାଣଇ ମୁହିଁ।
ତାହା ଶୁଣି ହନୁ ବୀର ଛାଡ଼ିଲା ସତ। କହ କେମନ୍ତେ ହୋଇଲୁ ମୋହର କୁମାର? ମୁହିଁ ଅଟେ ହନୁମାନ, ନାହିଁ ମୋର ନାରୀ। ପୁତ୍ର ଉପୁଜିଲୁ କାହୁଁ, କହ ତା ବିସ୍ତାରି।
ବୀରବର, କେଉଁ ଉପାୟରେ ତୁ ହୋଇଲୁ କୁମର, ମୋତେ ତାହା କହିଲୁ।
ଯହୁଁ ଏମନ୍ତ ଶୁଣିଲା ସେ ମକର ଧ୍ୱଜ। ଜାଣିଲା ଏ ବିଶ୍ୱ ମୋର ପବନ ଆତ୍ମଜ। ପାପି ମିଛ ମୁରେ ଦେଖ ହରି ଯୋଡ଼ି କର।
ତମୁ ହୋଇଲି ମୁଁ ଜାତ।
ଆପଣ ସୀତା ଠାବ କରି ଫେରିବା ସମୟରେ ବିନ୍ଦୁ ତମ ପତିତ ହୋଇଲା ଆସି ସମୁଦ୍ର ଜଳରେ। ମହାମୀନ ତାକୁ କରିଲା ଭକ୍ଷଣ। କିଛି ଦିନ ଯାନ୍ତେ ଧୀବର ଜାଲରେ ପଡ଼ିଲା ସେ ମାଛ। ଧୀବର ଦେଲା ନେଇ ମହିରାବଣକୁ। ତାକୁ କାଟିବା ସମୟରେ ଗର୍ଭ ଥାଇ କଲି ମୁଁ ଚିତ୍କାର। ଗର୍ଭବଧୂ ହୋଇନ ବାହାର, ଦ୍ୱାରରକ୍ଷୀ ରୂପେ ରହିଛୁ ଏଠି।
ହନୁ ତାହା ଶୁଣି ଶୋକେ ବୋଲେ ବାଣୀ। କାନ୍ଦିଛନ୍ତି ରଘୁନାଥ ବନ୍ଦୀ ଘରେ ଛନ୍ତି ବେନି ଭାଇ ଯେ ମକରଧ୍ୱଜ।